ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆସନ୍ତା 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାରେ ଯେଉଁଟାକି ଲାଗୁଛି ଚନ୍ଦ୍ରଗ୍ରହଣ, ରାହୁ ଗ୍ରାସ କରୁଛନ୍ତି ଚନ୍ଦ୍ରମାକୁ। ପୂର୍ଣ୍ଣିମାରେ ଲାଗିଥାଏ, ପୂର୍ଣ୍ଣିମାରେ ଲାଗିଛି ଏବଂ ଏହା ହେଉଛି ବହୁତ ଭଲ ଦିନ, କାର୍ତ୍ତିକ ମାସର ପୂର୍ଣ୍ଣିମା ରହିଛି। ତେଣୁ ଆମେ କେଉଁ ସମୟରେ ଗ୍ରହଣ ଲାଗିବ ଏବଂ କ'ଣ ଆମେ ତାର ବିଧି ବିଧାନ କରିବା, କେମିତି ଭାବରେ ପାକ ନିଷେଧ କେବେଠାରୁ ସେ କେଉଁ ସମୟରୁ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହୁଛି। ଯେତେବେଳେ ଆମର ଚନ୍ଦ୍ରଗ୍ରହଣ ଲାଗିଥାଏ, ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ସବୁ ତ୍ୟାଗ, ପାକତ୍ୟାଗ, ଖାଦ୍ୟ, ପୂଜା, ରୀତିନୀତି ଏସବୁ ବନ୍ଦ ରହିଥାଏ। ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି ଏହା 2ଟା 38 ମିନିଟ୍ରେ, ଯେଉଁଟାକି ଅପରାହ୍ନ 2ଟା 38 PM, ଏହି ସମୟରେ ଗ୍ରହଣ ସ୍ପର୍ଶ। ଯଦି 2ଟା 38ରେ ଗ୍ରହଣ ସ୍ପର୍ଶ ହେଉଛି, ତାର 9 ଘଣ୍ଟା ପୂର୍ବରୁ ମାନେ 5ଟା 38, ମାନେ 8 ତାରିଖ ଯେଉଁ ସକାଳ ରହିଲା ସେଇ ସମୟରେ 5ଟା 38ରେ ଆମର ପାକତ୍ୟାଗ, ଯେଉଁଟାକି ପୂଜା ବନ୍ଦ ରହିବ ସବୁ। ପୂର୍ଣ୍ଣିମା ରହିଛି, ତେଣୁ ପୂର୍ଣ୍ଣିମାରେ ଆମେ କ'ଣ କରିବା? ପୂର୍ଣ୍ଣିମାରେ ହେଉଛି ତା ପୂର୍ବରୁ ଆମେ ଡଙ୍ଗା ଭସେଇବା, ବୋଇତ ବନ୍ଦାଣ ଯେଉଁଟା ଡଙ୍ଗା ଭସେଇବା, ସେଇଟା ଆମେ 5ଟା 38 ପୂର୍ବରୁ ପୂଜା ରୀତିନୀତି ସବୁ ସାରିଦେବା। କିନ୍ତୁ 5ଟା 38 ପରେ ରୋଷେଇ ବନ୍ଦ ରହିବ ଏବଂ ଯେଉଁଟାକି ପୂଜା ବିଧି ସବୁ ବନ୍ଦ ରହିବ। କିନ୍ତୁ ଗ୍ରହଣ ସ୍ପର୍ଶ 2ଟା 38ରେ ହେଉଛି ଏବଂ 6ଟା 18 ମିନିଟ୍ରେ ଏହା ମୋକ୍ଷ। ତାପରେ ଆମେ କ'ଣ କରିବା? ତାପରେ ଆମେ ସ୍ନାନ କରି ଘରକୁ ପୋଛା ପରିଷ୍କାର କରି ତାପରେ ଯାହା ଯେମିତି ଆମେ ୟୁଜୁଆଲ୍ ଯେମିତି ଆମେ ଘରେ ରହନ୍ତି ସେମିତି କରିବା। କିନ୍ତୁ ମନେ ରଖନ୍ତୁ, 5ଟା 38ରୁ ସନ୍ଧ୍ୟା 6ଟା 18 ପର୍ଯ୍ୟନ୍ତ ଏଇ ଯେଉଁ ପାଖାପାଖି ରହିଲା ଯେଉଁ ସମୟ ଦିନରୁ ସୂର୍ଯ୍ୟ ଉଦୟରୁ ଏଇ ପର୍ଯ୍ୟନ୍ତ, ଏହା ଭିତରେ ସବୁକିଛି ବନ୍ଦ ରହିବ। ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ସେମାନେ ଖାଦ୍ୟ ଖାଇପାରିବେ, ଛୋଟ ପିଲାମାନେ ଖାଇପାରିବେ, ଯେଉଁମାନେ ମେଡ଼ିସିନ ଖାଉଛନ୍ତି, ଯେଉଁମାନେ ରୋଗ ତାଙ୍କର ଅଛି ଶରୀରରେ, ନ ଖାଇଲେ ହେବନି, ସେମାନେ ଖାଦ୍ୟପେୟ ନେଇପାରିବେ। ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ସେମାନେ କ'ଣ କରିବେ? ତାଙ୍କ ପାଖରେ ଗୋଟେ କୋଳରେ ନଡ଼ିଆ ରଖିବେ, ଗୋଟେ କୁଶ ମଧ୍ୟ ପାଖରେ ରଖିବେ, କୁଶ ଏବଂ ନଡ଼ିଆକୁ ପାଖରେ ରଖିବେ। ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ଲାଗୁଛି, ଯେଉଁଟାକି 2ଟା 38ରୁ ଯେଉଁଟାକି 6ଟା 18 ପର୍ଯ୍ୟନ୍ତ, ଯେତେବେଳେ ଆପଣଙ୍କର ଯେଉଁ ଗ୍ରହଣ ଲାଗିଥାଏ ସେ ସମୟରେ ଯେତେ ଆପଣ ମନ୍ତ୍ର, ରାହୁଗ୍ରସ୍ତ ଇଏ ଯେଉଁ ହେଉଛି ଚନ୍ଦ୍ରଗ୍ରହଣ, ଚନ୍ଦ୍ରଙ୍କୁ ରାହୁ ଗ୍ରାସ କରିଛନ୍ତି, ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଏକ ସରଳରେଖା ରହିଲେ ତାହା ହେଉଛି ଯେଉଁଟାକି ଚନ୍ଦ୍ରଗ୍ରହଣ। ଏହି ସମୟରେ ଯେଉଁମାନଙ୍କର କାଳସର୍ପର ଜାତକ ରହିଛି ଏମାନେ ରାହୁ କେତୁଙ୍କର ମନ୍ତ୍ର ଜପ କରିବେ। ଓଁ ରାଂ ରାହବେ ନମଃ, ଓଁ କେଂ କେତବେ ନମଃ, ଏବଂ ଚନ୍ଦ୍ରଙ୍କୁ ଗ୍ରାସ କରିଛନ୍ତି ଓଁ ଚଂ ଚନ୍ଦ୍ରାୟ ନମଃ। ଏହି ସମୟରେ କେବଳ ମନ୍ତ୍ରର ହିଁ ରହିଛି, ପୂଜା ପାଠ କରିବେନି, କେବଳ ମନ୍ତ୍ର ଆପଣ ଜପ କରିବେ। ଏବଂ ଯେଉଁମାନେ ଅଛନ୍ତି ଗର୍ଭବତୀ ମହିଳା, ଯେଉଁମାନେ ବିଶେଷ ଭାବରେ ଅଛନ୍ତି, ସେମାନଙ୍କର ଯେଉଁ ଗ୍ରହଣ ସରିବା ପରେ ଅରୁଆ ଚାଉଳ, କୁଶ ଏବଂ ନଡ଼ିଆ କିଛି ଦକ୍ଷିଣା ସହିତ ଯଦି ଆପଣ ଦାନ କରିଦେବେ, ଏହା ବହୁତ ଶୁଭ ରହିବ, ବହୁତ ଶୁଭ ରହିଥାଏ। ଏହି ଦାନର ମହତ୍ତ୍ୱ ବହୁତ କିଛି ରହିଥାଏ, ତେଣୁ ଆପଣ ଦାନ କରନ୍ତୁ। ଏହି ସମୟରେ ଆପଣ ରୋଷେଇ ଅଗ୍ନି ଜାଳିବେ ନାହିଁ, ରୋଷେଇ କରିବେ ନାହିଁ, ଆମିଷ ଖାଇବେ ନାହିଁ, ହେଭି ହେଭି ଖାଦ୍ୟ ଖାଇବେ ନାହିଁ। ଏହା ହଜମ ହେଇନଥାଏ, ଏହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହେଇଥାଏ। ତେଣୁ ଏହି ସମୟରେ ଆପଣ ଖାଦ୍ୟ ନିଅନ୍ତୁ ନାହିଁ, ହେଭି ଖାଦ୍ୟ ନିଅନ୍ତୁ ନାହିଁ, ଲାଇଟ୍ ଫୁଡ଼୍ ନେବେ ଯେଉଁଟାକି ହଜମ କରିହେବ ଏବଂ ଠିକ୍ ରହିବ। ଏଇଭଳି ଭାବରେ ଆପଣ ନିହାତି ଭାବରେ ଚନ୍ଦ୍ରଗ୍ରହଣ ଯେଉଁ ଲାଗୁଛି, ସବୁଠୁ ମୁଖ୍ୟତଃ ଆପଣ ମନ୍ତ୍ର ଜପ କରନ୍ତୁ ଏବଂ ଏଇଭଳି ଭାବରେ ଆପଣ 6ଟା 18 ପରେ ଯାଇକି ଯାହା କରିବେ, 6ଟା 18 ପୂର୍ବରୁ ଏହା କରିବାଟା ଠିକ୍ ହେବ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।